ଆମ ଭିତରୁ ଅନେକ ଲୋକ ବହୁ ସମୟରେ ପୋଲିସର କାମ ଏବଂ କାର୍ଯ୍ୟଶୈଳୀ ନେଇ କରନ୍ତି ଅନେକ ଅଭିଯୋଗ। କିନ୍ତୁ ଆମେ ଏବେ ଆପଣଙ୍କୁ ଯେଉଁ ଖବର ଦେଖେଇବୁ, ତାକୁ ଦେଖିବା ପରେ ଆପଣ ବି ପୋଲିସକୁ ପ୍ରଶଂସା କରିବେ। କୌଣସି ପ୍ରଭାବଶାଳୀ କ୍ଷମତାଶାଳୀ ଲୋକଙ୍କ ଚାପରେ ନୁହେଁ, ସ୍ୱତଃପ୍ରବୃତ୍ତ ଭାବରେ କେବଳ ମାନବିକତା ଦୃଷ୍ଟିରୁ ଜଣେ ଥାନା ବାବୁ କିଛି ଏମିତି କରିଛନ୍ତି, ଯାହାଫଳରେ ସମ୍ପୂର୍ଣ୍ଣ ବଦଳି ଯାଇଛି ଅସହାୟ ଏବଂ ବିପଦରେ ପଡ଼ିଥିବା ଜଣେ ଲୋକର ଜୀବନ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରୁ ଦେଖିବା ନ୍ୟୁଜ୍ 18ର ବିଶେଷ ରିପୋର୍ଟ।
ଗଛରୁ ଫୁଲ ତୋଳୁଥିବା ଏ ବ୍ୟକ୍ତି, ଫୁଲ ସାଙ୍ଗୁଡ଼ି ନେଇ ଜଗନ୍ନାଥଙ୍କୁ ସମର୍ପଣ କରୁଥିବା ଏ ବ୍ୟକ୍ତି, ଆନନ୍ଦରେ ପ୍ରସାଦ ଖାଉଥିବା ଏ ବ୍ୟକ୍ତି। ଆପଣ ଭାବୁଥିବେ ଏଥିରେ ବିଚିତ୍ର କ'ଣ, ଇଏ ତ ଅଗଣିତ ଲୋକଙ୍କର ନୀତିଦିନିଆ କାମ। କିନ୍ତୁ ଏ ବ୍ୟକ୍ତିଙ୍କ ଏମିତି ସ୍ୱାଭାବିକ ଜୀବନ ପଛରେ ରହିଛି ଗୋଟିଏ କାହାଣୀ ଆଉ ଜଣେ ପୋଲିସ ବାବୁଙ୍କ ଅସାଧାରଣ ଯୋଗଦାନ। ଗଞ୍ଜାମ ପୁରୁଷୋତ୍ତମପୁର ଥାନା ଅଧିକାରୀ ଅଜୟ ବାରିକଙ୍କ ଯୋଗୁଁ ଏ ଯୁବକଙ୍କ ଜୀବନରେ ଆସିଛି ଆମୂଳଚୂଳ ପରିବର୍ତ୍ତନ। ଏ ଯୁବକଙ୍କ ପାଇଁ କ'ଣ କ'ଣ କରିଛନ୍ତି ଥାନା ବାବୁ ସେ ବାବଦରେ ତ କହିବୁ, କିନ୍ତୁ ପ୍ରଥମେ ଜାଣି ନିଅନ୍ତୁ ଏ ଯୁବକଙ୍କ ବାବଦରେ। ଗତ ମେ ମାସ 25 ତାରିଖରେ ଇଏ ହୋଇଥିଲେ ଭିଡ଼ର ଶିକାର। ପୁରୁଷୋତ୍ତମପୁର ଥାନା ଅଧୀନ ପାଖରଖଣ୍ଡି ଗାଁରେ ଏ ଯୁବକଙ୍କ ଉପରେ ଆକ୍ରମଣ କରିଥିଲେ ଲୋକେ। ପିଲା ଚୋର ଭାବି ମାରିଥିଲେ ନିର୍ଧୁମ ମାଡ଼। ଖବର ପାଇ ଟିମ୍ ସହ ପହଞ୍ଚିଥିଲେ ଆଇଆଇସି ଅଜୟ ବାରିକ। ଉଦ୍ଧାର କରି ଯୁବକଙ୍କୁ ଥାନାକୁ ଆଣିଲେ।
ଦାଢ଼ି କାଟିଦେଲା ପରେ ସେ ଅତି ସାଧାରଣ ମଣିଷଟିଏ ଭଳି ଲାଗିଲା, କିନ୍ତୁ ତାର ମାନସିକ ସ୍ଥିତି ଟିକେ କମ୍ ଥିଲା। ତ ସେଥିପାଇଁ ଆମେ ତାକୁ ଆମ ଥାନାରେ ରଖିଲୁ ଏବଂ ବହୁତ ଖାଇବା ପିଇବାକୁ ଦେଇକି ରଖିଲୁ। ତାକୁ ମୋର ଥାନାର ସଦସ୍ୟ ଭଳି ତାକୁ ଆମେ ଖାଇବା ପିଇବାକୁ ଦେଲୁ। ବର୍ତ୍ତମାନ ସେ ଆଜି ପର୍ଯ୍ୟନ୍ତ ଆମ ପାଖରେ ଅଛି। ତାର ମାନସିକ ସ୍ଥିତି ଆସ୍ତେ ଆସ୍ତେ ସୁଧୁରି ଯାଉଛି।
ଯୁବକ ଜଣକ ମାନସିକ ଭାବେ ଥିଲେ ଅସୁସ୍ଥ, ସ୍ମୃତିଶକ୍ତି ହରାଇଥିଲେ। ପ୍ରଥମେ ତାଙ୍କର ଚେହେରା ସଜାଡ଼ିବା ସହ ଚିକିତ୍ସାର ବ୍ୟବସ୍ଥା କରାଇଲେ ଥାନା ବାବୁ। ରହିବାର ବ୍ୟବସ୍ଥା କଲେ, ତାଙ୍କ ଦେଖାଶୁଣା କରିବାର ଦାୟିତ୍ୱ ଦେଲେ ଜଣେ ସ୍ୱତନ୍ତ୍ର ଗୃହରକ୍ଷୀଙ୍କୁ। ନୀତିଦିନିଆ କାମ ସହ ପାଠ ପଢ଼ାଇବା, ପୂଜାର୍ଚ୍ଚନା ସେ ସବୁ କରାଉଛନ୍ତି ସମ୍ପୃକ୍ତ ଗୃହରକ୍ଷୀ। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଯୁବକ। ସ୍ମରଣ ଶକ୍ତି ଫେରିପାଇ ନଥିଲେ ବି ଶାରୀରିକ ଓ ମାନସିକ ସ୍ଥିତିରେ ଆସିଛି ଅନେକ ପରିବର୍ତ୍ତନ।
ମାନସିକ ପରିବର୍ତ୍ତନ ପାଇଁ ତାକୁ ଏ ଟାଉନକୁ ବୁଲା ହେଉଛି, ଇଆଡ଼େ ସିଆଡ଼େ ନେଇକି ମୁଁ ନେଇକିରି ବୁଲେଇକିରି ଆଣୁଛି। ଆଉ ତାକୁ ପାଠ ପଢ଼ିବା ପାଇଁ ଅ ଆ ଇ ଇ ତାକୁ ଶିଖେଇକିରି ତାର ମାଇଣ୍ଡଟାକୁ ଚେଞ୍ଜ କରିବା ପାଇଁ ଇଏ କରାଯାଉଛି।
ହ୍ୟୁମାନିଟିଜମର ବହୁତ ଗୋଟେ ଭଲ ପରିଚୟ ଦେଇଛନ୍ତି। ତାକୁ ଖାଇବା ପିଇବା ଯଥାର୍ଥ ତାର ମେଡ଼ିସିନ ଖର୍ଚ୍ଚ କ'ଣ ପାଇଁ ବହୁତ ଲୋକ ତାକୁ ବାଡ଼େଇଥିବା ଅବସ୍ଥାରେ ତାର ପରିସ୍ଥିତିଟା ସେ ସମୟରେ ବହୁତ ଶୋଚନୀୟ ଥିଲା।
ଜଣେ ପୋଲିସ ଅଫିସର ଭାବେ ଦାୟିତ୍ୱ ନିର୍ବାହ କରିବା ପରେ ଥାନାବାବୁ ଯେଉଁ ମାନବିକତାର ଧର୍ମ ତୁଲାଇଛନ୍ତି, ତାହା ଅନ୍ୟମାନଙ୍କ ପାଇଁ ପାଲଟିଛି ପ୍ରେରଣା।
ଆମର ଥାନାର ସମସ୍ତ କର୍ମଚାରୀ ମଧ୍ୟ ସାର୍ଙ୍କର ଏପରି କାମରେ ବହୁତ ପ୍ରେରିତ ହୋଇଛନ୍ତି ଏବଂ ଏହା ପୋଲିସ ଡିପାର୍ଟମେଣ୍ଟ ପାଇଁ ବହୁତ ଗର୍ବର ବିଷୟ।
ନିଷ୍ପେଷିତ ଏବଂ ଅବହେଳିତ ଯୁବକମାନଙ୍କୁ ସେମାନଙ୍କୁ ମୁଖ୍ୟ ସ୍ରୋତ ସାମିଲ କରିବା ମଧ୍ୟ ପୋଲିସର କାର୍ଯ୍ୟ ବୋଲି ପରିପ୍ରକାଶ କରିପାରିଛନ୍ତି ପୁରୁଷୋତ୍ତମପୁରର ଥାନା ଅଧିକାରୀ ଏବଂ ତାଙ୍କର ଏହିଭଳି କାର୍ଯ୍ୟ ଯୋଗୁଁ ସେ ବିଭିନ୍ନ ମହଲରେ ସମ୍ବର୍ଦ୍ଧିତ ମଧ୍ୟ ହୋଇଛନ୍ତି ଏବଂ ଅନ୍ୟ ପୋଲିସ ଅଫିସରଙ୍କ ପାଇଁ ପାଲଟି ଯାଇଛନ୍ତି ଏକ ଉଦାହରଣ। ପୁରୁଷୋତ୍ତମପୁର ଥାନା ପରିସରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।